ନମସ୍କାର, ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଚାଲ ଦେଖିବା ଗୋଟେ ପିଠା ଉପରେ, ସେ କଦମ୍ବା, ତାକୁ କହନ୍ତି କଦମ୍ବା ପିଠା। ଆଉ କଦମ୍ବା ପିଠା ତିଆରି କରିବା। ତାକୁ ଆଗେ ଟିକେ ମଇଦା ଆଣିକି ସେଥିରେ ଟିକେ ଲୁଣ ଆଉ କଳା ଜିରା ପକେଇକି ତାକୁ ତେଲ ଟିକେ ତାକୁ ପାସ୍ତା କରିଦେବା। ତାକୁ ଇଏ କରିକି ତେଲ ତାକୁ ଇଏ ଭଲରେ ସେ ମଇଦାକୁ ତାକୁ ପାସ୍ତା କରିଦେବା। ସେ ପାସ୍ତା କରିଦେଲେ ସେ ପିଠାଟା ଭଲ ହେଇକି କଅଁଳିଆ ହେଇଯିବ। ତାପରେ ତାକୁ ଇଏ କରିକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ତାପରେ ଏଇଟା ତାକୁ କରିବାକୁ ଆଳୁ ମଟର ତାକୁ ସିଝେଇଛି। ତାକୁ ପିଆଜ, ଅଦା, ରସୁଣ ଆଉ ମସଲା ଟିକେ ସବୁ ମସଲା ଟିକେ ପକେଇକି ତାକୁ ଇଏ କରିକି ତାପରେ ସେଥିରେ ପୁର ଦେବାକୁ ତାକୁ ଟିକେ ଗଲି। ତାପରେ ଆକୁ ରଖିଦେଇଥିଲି। ଆକୁ ଛୋଟ ଛୋଟ ପୁରା ତାକୁ ଟିକେ କପଡ଼ା ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଆଉ ତାକୁ ପୁରା ଛୋଟ ଛୋଟ ଗୁଳା କରିକି ତାକୁ ଘୋଡ଼େଇକି ପୁଣି ତାକୁ ରଖିଦେବା। ତାକୁ ଗୋଟିଏ ଗୋଟିଏ ସେ ଘୋଡ଼ଣୀରୁ ଆଡ଼େଇକି ପୁଣି ଘୋଡ଼ଣୀକି ଏମିତି ଘୋଡ଼ଉଥିବା, ନହେଲେ ଶୁଖିଯିବ। ତାପରେ ତାକୁ ହେଇଠି ଆଣିକି ତାକୁ ମୁଁ ଗୁଳା, ମୋ ଝିଅର ମୋର ଗୁଳା କରୁଛୁ। ଆଉ ସେ ଗୁଳା କରିକି ତାପରେ ତାକୁ ଘୋଡ଼େଇକି ରଖିଦେବା। ତାକୁ ବେଲିକି ତାକୁ ଘୋଡ଼େଇକି ରଖିଦେଇକି ସେଥିରେ ପୁର ଦେଇକି କରିବା। ଆଉ ମୁଁ ବସିପାରୁନି, ମୋ ଗୋଡ଼ ହେଇଠି କେମିତି ସିଝି ଯାଇଛି, ପୁରା ତାତି ଯାଇଛି, ଫୋଟକା ହେଇଯାଇଛି। ମୁଁ ଠିକ୍ରେ ବି ବସିପାରୁନି, ଖାଲି ଗୋଡ଼ ଏପଟ ସେପଟ କରୁଛି। ପାଣି, ଗରମ ପାଣି ଯେଉଁ ସେଦିନ ପଡ଼ିଗଲା, ପୁରା ଗୋଡ଼ଟା ପାଦଟା ସିଝିକି ଫୋଟକା ହେଇଯାଇଛି। ଆଉ ସେ ଝିଅକୁ କହିଲି, ତୁ ଟିକେ ବେଲି ଦେ, ମୁଁ ଏମିତି ବସିକି ତ ଏପଟ ଗୋଟେ ଇଏରେ ବସିପାରୁନି, ଆଉ ତୁ ତାକୁ ବେଲି ଦେ। ସେ ଝିଅ ବି ବେଲେ। ସେ ତା ତ ଏଇନୁ ପାଠ ପଢ଼ା ନାହିଁ, ତାକୁ ଯାହା ଟିକେ କହିଲେ ସେ କରୁଛି, ନହେଲେ ତାକୁ ଯାହା କହିଲେ ତା ବାବା ରାଗନ୍ତି, ପାଠ ପଢ଼ା ଛାଡ଼ିକି ତାକୁ ଏଇଟା ସେଇଟା ବତାନି ବୋଲି। କିନ୍ତୁ ତାର ଯାହା ଟିକେ ସିଏ ଦେଖିବ, ତାର ଆଇଡ଼ିଆ ଅଛି, ଯାହାଟା ଦେଖିବ ସେ ସାଙ୍ଗେ ସାଙ୍ଗେ ସେଇଟାକୁ କରିବାକୁ ଚାହିଁବ। ଆଉ ସିଏ ସେଇଠି ତାକୁ ତିଆରି କରୁଛି, କଦମ୍ବା ତାକୁ ତିଆରି କରୁଛି। ପିଲା ଲୋକ ସେ, ତଥାପି ବଢ଼ିଆ ସେ କରିଛି। ତାକୁ ମଇଦାରେ ତାକୁ ବେଲିକି ତାକୁ କିନ୍ତୁ ସେମିତି ଘୋଡ଼େଇ ନଦେଲେ ସେ ଶୁଖିଗଲେ ହେବନି, ଫାଟିବ, ବାଗ ହେବନି। ଆଉ ଛୋଟ ପିଲା ତ, ତାକୁ ଯାହା ଇଏ କରିବାକୁ। ମୁଁ ତ କାମ ପାଇକି ସେ ଇଏରେ ଭାରି ଠକେ, କାମ ଇଏ ସିଏ କରିପାରେନି। ଆଉ ସିଏ ତ ତାର ଯାହା ଗୋଟେ ଆଇଡ଼ିଆ ଅଛି, ସିଏ ଯାହା ବି ହେଲେ ଦେଖିକି ସାଙ୍ଗେ ସାଙ୍ଗେ କରିଦେଉଛି। ଆଉ ସିଏ ତାର ସବୁଥିରେ କରିବାକୁ ଭାରି ଇଚ୍ଛା।
ତାପରେ ତାକୁ ସବୁ ତିଆରି କରିକି ତାକୁ ଘୋଡ଼େଇକି ରଖିଦେଇଥିଲୁ। ତାପରେ ଆଣିସିକି ମୁଁ ଛାଣୁଛି। ସେ ବି ଯାହା ହେଉଛି, ଏଇ କରୋନା ସମୟରେ ବାହାର ଜିନିଷ ବି କିଣିକି ଖାଇବା କଥା ବି ନୁହଁ। ନିଜେ ଯାହା ଯେତିକି ହେଉଛି, ନିଜକୁ ନିଜେ ଭଲ ହେଉ ବା ଖରାପ ହେଉ, ତାକୁ ଘରେ ଖାଇଲେ ହିଁ ଠିକ୍। ଆଉ ସେ ଏମିତି ଯେଉଁ ଅବସ୍ଥା ହେଲାଣି ବର୍ତ୍ତମାନ, କୁଆଡ଼ୁ କେଉଁ ଜିନିଷଟା କିଣିକି ଆଣିକି ଖାଇବାକୁ ବି ଡର ଲାଗୁଛି। ଆଉ ସେଠି ପୁଅ କାନ୍ଦୁଥିଲା, ଯା ଆଣିବୁ ଏଇ ପିଜା ଫିଜା ଯେ, ମୁଁ ପାଟି କଲି, କହିଲି ନାଇଁ, ବାହାର ଜିନିଷ କିଛି ଖାଆନି କି ଆଣନି, ଘରେ ଯାହା ଖାଇବ ଘରେ ତିଆରି କରିଦେବା, ଘରେ ବରଂ ଖାଇବ। ଆଉ ତାକୁ ତିଆରି କରିକି ତାଙ୍କୁ ସବୁ ପିଲା, ସିଏ ଝିଅ ତ ଲାଗିଛି ସେଇଠି ତିଆରି କରିଦେଉଛି, ମୁଁ ତାକୁ ଛାଣି ଦେଉଛି। ଆଉ ସେଠୁ କଦମ୍ବା କଲା, ତାପରେ ପୁଣି ଏଥିରେ ପୁର ଦେଇକି ସେ ସିଙ୍ଗିଡ଼ା ତାକୁ ପୁଣି କଲା। ଏମିତି ସବୁ କଲୁ। ଆଉ ସିଏ ତାପରେ ଏଠୁ ପକୋଡ଼ି ଫକୋଡ଼ି ଯୋଡ଼େ କହିଲେ ଯେ, ତାକୁ ପୁଣି ପାଗ ହେଇକି ପକୋଡ଼ି ଦୁଇଟା କରି ଇଏ କରାହେଇଛି, ହେବ। ଆଉ ତାପରେ ସେ ହେଇଠି ତା ସାଙ୍ଗସାଥି ହେଇକି ସେ ହେଇଠି ଖାଉଛନ୍ତି। ପକୋଡ଼ି ହେଲା, ସେ ସାଙ୍ଗସାଥି ମଜାମସ୍ତି କରିକି ପିଲା ମେଳ ହେଇକି ସିଏ ଖାଉଛନ୍ତି। ଆଉ ବାଳୁଙ୍ଗା କେମିତି ହେଉଛି ଆମ ବାଳୁଙ୍ଗା। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।